ରାଜ୍ୟସଭାରେ ଅଚଳାବସ୍ଥା। ମୁହାଁମୁହିଁ ଅବସ୍ଥାରେ ଅଧ୍ୟକ୍ଷ ଭେଙ୍କୟା ନାଇଡୁ ଓ ବିରୋଧୀ। ଗତକାଲି ଗୃହରେ ହଙ୍ଗାମା କରିବା ଅଭିଯୋଗରେ ସସ୍ପେଣ୍ଡ ହୋଇଥିଲେ 8 ସାଂସଦ। ଗୃହ ଛାଡ଼ୁନାହାନ୍ତି। ସସ୍ପେଣ୍ଡ ହୋଇଥିବା ସଭ୍ୟ ଗୃହରେ ରହିପାରିବେ ନାହିଁ ବୋଲି କୁହାଯିବା ସତ୍ତ୍ୱେ ସେମାନେ ଗୃହରୁ ହଟିବାକୁ ନାରାଜ। ଏପରିକି ଟିଏମ୍ସି ସାଂସଦ ଡେରେକ୍ ଓବ୍ରାୟନଙ୍କ ନାଁ ମଧ୍ୟ ଧରି ଗୃହରୁ ଚାଲିଯିବାକୁ କହିଥିଲେ ଭେଙ୍କୟା ନାଇଡୁ। କିନ୍ତୁ ଉଭୟ ପକ୍ଷ ମୁହାଁମୁହିଁ ଅବସ୍ଥାରେ ଅଛନ୍ତି। କେହି ନିଜ ଜିଦ୍ରୁ ହଟୁନାହାନ୍ତି। ଏଥିପାଇଁ ଗୃହ ଚାଲିପାରୁନାହିଁ, ବାରମ୍ବାର ବାଧାପ୍ରାପ୍ତ ହେଉଛି। ସେମାନଙ୍କ ପକ୍ଷ ନ ଶୁଣି ସସ୍ପେଣ୍ଡ କରାଯିବା ଅନ୍ୟାୟ ବୋଲି କହିଛନ୍ତି 8 ସାଂସଦ। ଗତକାଲିର ହଙ୍ଗାମା ପାଇଁ ଟିଏମ୍ସି ଏମ୍ପି ଡେରେକ୍ ଓବ୍ରାୟନ, ଆପ୍ ସାଂସଦ ସଞ୍ଜୟ ସିଂ, ସାଂସଦ ରିପୁନ ବୋରା, କେ କେ ରାଗେଶ, ରାଜୀବ ସତାଭ, ସୈୟଦ ନାଜିର ହୁସେନ, ଡୋଲା ସେନ, ଏଲମରନ କରିମଙ୍କୁ ସସ୍ପେଣ୍ଡ କରିଥିଲେ ଭେଙ୍କୟା ନାଇଡୁ। ଦୁଇଟି କୃଷି ବିଲ୍କୁ ବେଆଇନ ପ୍ରକ୍ରିୟାରେ ପାସ୍ କରିବାକୁ ଚେଷ୍ଟା କରାଯାଉଥିବା ଅଭିଯୋଗ କରି ଗତକାଲି ଏ ସାଂସଦମାନେ ହଙ୍ଗାମା କରିଥିବା ଅଭିଯୋଗ ହୋଇଛି। କିଛି ସାଂସଦ ଅଧ୍ୟକ୍ଷଙ୍କ ମାଇକ୍ ଛଡ଼ାଇ ନେବାକୁ ଚେଷ୍ଟା କରିଥିଲେ, ଏପରିକି ରୁଲ୍ ବୁକ୍ ମଧ୍ୟ ଚିରି ଦେଇଥିଲେ।
The motion has been moved. The question is the following members be suspended from the service of the House for a period of the remaining part of the current session of their unruly behavior, especially with the chair, and their grossly disorderly conduct, violation of the rules and etiquettes of the Rajya.
ଏନେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ନୂଆଦିଲ୍ଲୀ ପ୍ରତିନିଧି ଶିବାନନ୍ଦ ରାଉତ। ଶିବାନନ୍ଦ, ବିରୋଧୀ ବି ଜିଦ୍ରେ ଅଟଳ, ସେମାନେ ବି ଛାଡ଼ିବା ଲୋକ ନୁହନ୍ତି।
ନିଶ୍ଚୟ ଭାବେ ବର୍ତ୍ତମାନ ରାଜ୍ୟସଭା ଅଧ୍ୟକ୍ଷ ଏମ୍ ଭେଙ୍କୟା ନାଇଡୁ ଯେଭଳି ଭାବେ କଠୋର କାର୍ଯ୍ୟାନୁଷ୍ଠାନ 8 ସାଂସଦଙ୍କ ବିରୁଦ୍ଧରେ ନେଲେ ବା ରାଜ୍ୟସଭାରୁ ତାଙ୍କୁ ସସ୍ପେଣ୍ଡ କଲେ, କିନ୍ତୁ ସସ୍ପେଣ୍ଡ ପରେ ସେମାନେ ରାଜ୍ୟସଭା ବାହାରକୁ ଆସିଲେ ନାହିଁ ବା ସେଇଠାରେ ଜିଦ୍ରେ ଅଟଳ ରହିଲେ, ସେଇଠାରେ ହିଁ ସେମାନେ ପ୍ରତିବାଦ କଲେ ଏବଂ ବାରମ୍ବାର ଗୃହ ମୁଲତବୀ ରହିଲା। ସକାଳେ ଏବେ ପର୍ଯ୍ୟନ୍ତ ବା 3 ଥର ମୁଲତବୀ ରହିବା ପରେ ଆଜି ଦିନକ ପାଇଁ ଗୃହକୁ ମୁଲତବୀ ରଖାଗଲା। ଅର୍ଥାତ ଗୃହ କାର୍ଯ୍ୟ ବାରମ୍ବାର ବାଧାପ୍ରାପ୍ତ ହେଲା। ବିରୋଧୀ ସାଂସଦ ମାନେ ସେମାନେ ହୋହାଲ୍ଲା କଲେ ଏବଂ ପ୍ରତିବାଦ ଜଣାଇଲେ, ସେମାନେ ବାହାରକୁ ବାହାରିଲେ ନାହିଁ। ଯେହେତୁ ତାଙ୍କୁ ସସ୍ପେଣ୍ଡ କରିଦିଆଗଲା, କିନ୍ତୁ ସେମାନେ ସ୍ୱଇଚ୍ଛାରେ ବାହାରକୁ ଚାଲିଯିବା ଆବଶ୍ୟକତା ଥିଲା ବୋଲି ଅଧ୍ୟକ୍ଷ ମଧ୍ୟ ସେମାନଙ୍କୁ କହିଥିଲେ, କିନ୍ତୁ ସେ କୌଣସି ପ୍ରକାର ଗୃହ ବାହାରକୁ ଆସିଲେ ନାହିଁ। ରାଜ୍ୟସଭାରେ ବସି ନିଜର ପ୍ରତିବାଦ ଜଣାଇଲେ ଏବଂ ବାରମ୍ବାର ଗୃହକୁ ମୁଲତବୀ ରଖିବାକୁ ପଡିଲା, ଗୃହ କାର୍ଯ୍ୟ ବାଧାପ୍ରାପ୍ତ ହେଲା ଏବଂ କୋଉଠି ନା କୋଉଠି ରାଜ୍ୟସଭା ବାହାରେ ମଧ୍ୟ ଏହାକୁ ନେଇ ପ୍ରତିବାଦ ହୋଇଛି ଏବଂ କଂଗ୍ରେସ ସମେତ ଅନେକ ବିରୋଧୀ ଦଳ ଏହାକୁ ପ୍ରତିବାଦ କରିଛନ୍ତି ଏବଂ ତୃଣମୂଳ କଂଗ୍ରେସରେ ଡେରେକ ଓବ୍ରାୟନ ଯିଏ ଅଛନ୍ତି ସାଂସଦ, ସେ ମଧ୍ୟ ଯେତେବେଳେ ଆଜି ରାଜ୍ୟସଭା ଆରମ୍ଭ ହେଲା ସେତେବେଳେ ତାଙ୍କୁ ମଧ୍ୟ ବାହାରକୁ ଯିବା ପାଇଁ ନିର୍ଦ୍ଦେଶ ଦେଇଥିଲେ ଭେଙ୍କୟା ନାଇଡୁ ଏବଂ କୌଣସି ପ୍ରକାର ସେ ବାହାରକୁ ଯାଇନଥିଲେ, ଯାହା ଫଳରେ ଉତ୍ତେଜନା ରାଜ୍ୟସଭା ଭିତରେ ପ୍ରତିବାଦ ବାରମ୍ବାର ଗୃହ ଅଚଳ ଏବଂ ଗୋଟେ ଦିନ ପାଇଁ ଅଚଳ କରିବାକୁ ପଡିଲା। ଏବଂ ଗତକାଲି ଯେଭଳି ଭାବେ ମାଇକ୍ ଭାଙ୍ଗିଥିଲେ ବିରୋଧୀ ସାଂସଦ ମାନେ, ରୁଲ ବୁକ୍ ମଧ୍ୟ ଚିରି ଦେଇଥିଲେ ଏବଂ ପୋଡିୟମକୁ ଆସିକି ରାଜ୍ୟସଭାର ଉପାଧ୍ୟକ୍ଷଙ୍କ ନିକଟକୁ ପହଞ୍ଚି ଯାଇଥିଲେ ଏବଂ ମାର୍ଶାଲ ଡାକିଥିଲେ। ଗୃହ ପରିଚାଳନା ବାଧାପ୍ରାପ୍ତ ହେବା ଯୋଗୁଁ ଗତକାଲି ମଧ୍ୟ ମାର୍ଶାଲଙ୍କ ମାଧ୍ୟମରେ ହିଁ ଗୃହ ପରିଚାଳନା କରିଥିଲେ ରାଜ୍ୟସଭା ଉପାଧ୍ୟକ୍ଷ। କୋଉଠି ନା କୋଉଠି ଏ ବିଶୃଙ୍ଖଳାକୁ ବର୍ଦ୍ଦାସ୍ତ କରିନାହାନ୍ତି ଭେଙ୍କୟା ନାଇଡୁ ଏବଂ କଡା କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରିଛନ୍ତି ଏବଂ 12ଟି ଦଳ ମିଶିକି ଆଜି ଯେଭଳି ଭାବେ ପ୍ରତିବାଦ ଜଣାଇଥିଲେ ବା ହରିବଂଶଙ୍କ ବିରୋଧରେ ଅବିଶ୍ୱାସ ପ୍ରସ୍ତାବ ଆଣିଥିଲେ ଏବଂ ସେଇ ନୋଟିସକୁ ମଧ୍ୟ ଆଜି ଖାରଜ କରି ଗୃହକୁ ସ୍ୱାଭାବିକ କରିବା ପାଇଁ ଚେଷ୍ଟା କରିଥିଲେ ଗୃହର ଅଧ୍ୟକ୍ଷ। କୌଣସି ପ୍ରକାର ଗୃହ ସ୍ୱାଭାବିକ ହେଲା ନାହିଁ, ଗୃହକୁ ମୁଲତବୀ ରଖିବାକୁ ପଡିଲା। ଗୋଟେ ଦିନ ପାଇଁ ଗୃହ ଆଜି ମୁଲତବୀ ରହିଲା। ଆସନ୍ତାକାଲି ସଭା ସ୍ୱାଭାବିକ ହବ।
ଶିବାନନ୍ଦ, ଟିଏମସି ସାଂସଦଙ୍କୁ ଏମିତିକି ଅଧ୍ୟକ୍ଷ ନାଁ ଧରି ମଧ୍ୟ କହିଥିଲେ ଡେରେକ୍ ଓବ୍ରାୟନଙ୍କୁ ବାହାରକୁ ଯିବା ପାଇଁ।
ହଁ, ଯେତେବେଳେ ରାଜ୍ୟସଭା ଆରମ୍ଭ ହେଲା ସେତେବେଳେ ପାଟିତୁଣ୍ଡ ଆରମ୍ଭ ହୋଇଥିଲା ଏବଂ ଗତକାଲିର ଘଟଣା ବା ଗତକାଲିର ଯେଭଳି ଭାବେ ବିରୋଧୀ ଦଳ ମାନେ ବା ବିରୋଧୀ ସାଂସଦ ମାନେ ବାରମ୍ବାର କହୁଥିଲେ, ଡିଭିଜନ ମାଗୁଥିଲେ ଏବଂ ଡିଭିଜନ ନ ହେଇକି ବିଲ୍ ଯେହେତୁ ପାସ୍ ହେଇଥିଲା।
ଧନ୍ୟବାଦ ଶିବାନନ୍ଦ। ଏଥିଲେ ଆମ ଦିଲ୍ଲୀ ପ୍ରତିନିଧି ଶିବାନନ୍ଦ ଆମକୁ ଅଧିକ ସୂଚନା ଦେଉଥିଲେ। ପୁଣି ଥରେ ଫେରିବା